ରାଉରକେଲା ବନ୍ଧମୁଣ୍ଡା ନିକଟ ବରକାନିରେ ରେଳ ଲାଇନ୍ କାମକୁ ବିରୋଧ କରି ଆନ୍ଦୋଳନ ବେଳେ ଖଣ୍ଡଯୁଦ୍ଧ। ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି। ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ହୋଇଥିବା ଗ୍ରାମବାସୀ ଜଣକ ଜେସିବି ମେସିନ୍ରେ ପିଟି ହୋଇ ଜୀବନ ହରାଇଥିବା ପୁଲିସ ପକ୍ଷରୁ ସୂଚନା ମିଳୁଛି। ଆହତ ସମସ୍ତ 8 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରେ 4 ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଫୋର୍ସ ଏବେ ମୁତୟନ ଅଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଉରକେଲା ବନ୍ଧମୁଣ୍ଡା ନିକଟ ବରକାନିରେ ରେଳ ଲାଇନ୍ କାମକୁ ବିରୋଧ କରି ଇଏ ଆନ୍ଦୋଳନ ହୋଇଥିଲା ଏବଂ ଖଣ୍ଡଯୁଦ୍ଧ ପାଲଟି ଯାଇଥିଲା ପୁରା ସେ କ୍ଷେତ୍ର। ପୁଲିସ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ,ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି, 8 ଜଣ ଆହତ ଅଛନ୍ତି। ସେମାନଙ୍କ ମଧ୍ୟରେ 4 ପୁଲିସ ଅଧିକାରୀ ମଧ୍ୟ ଅଛନ୍ତି। ମୃତ୍ୟୁ ହୋଇଥିବା ଗ୍ରାମବାସୀ ଜଣକ ହେଉଛନ୍ତି ଜେସିବି ମେସିନ୍ରେ ପିଟୁ ହୋଇ ତାଙ୍କର ଜୀବନ ଯାଇଥିବା ସୂଚନା ମିଳୁଛି। ଅନ୍ୟ ସମସ୍ତ ଆହତଙ୍କୁ ବର୍ତ୍ତମାନ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 4 ପୁଲିସ କର୍ମଚାରୀ ମଧ୍ୟ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ପ୍ରକାଶ ପାଇଛି। ଯେଉଁ ଆହତମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯେଉଁ 8 ଜଣ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ 4 ପୁଲିସ କର୍ମଚାରୀ ମଧ୍ୟ ଥିବା ଜଣାପଡ଼ିଛି। ରାଉରକେଲା ବନ୍ଧମୁଣ୍ଡା ନିକଟ ବରକାନିରେ ରେଳ ଲାଇନ୍ କାମକୁ ବିରୋଧ କରି ଆନ୍ଦୋଳନ ସମୟରେ ଇଏ ଖଣ୍ଡଯୁଦ୍ଧ ହୋଇଥିଲା। ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଥିଲେ। ଜଣେ ଗ୍ରାମବାସୀଙ୍କର ମୃତ୍ୟୁ ହୋଇଛି, 8 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯାହାଙ୍କର ମୃତ୍ୟୁ ହୋଇଛି ସେ କୁହାଯାଉଛି କି ଜେସିବି ମେସିନ୍ରେ ପିଟି ହୋଇ ତାଙ୍କର ଜୀବନ ଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ରାଉରକେଲା ବନ୍ଧମୁଣ୍ଡା ନିକଟ ବରକାନିରେ ଖଣ୍ଡଯୁଦ୍ଧ, ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। 8 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ପୁଲିସ କର୍ମଚାରୀ ବି ଅଛନ୍ତି। ଯାହାଙ୍କର ମୃତ୍ୟୁ ହୋଇଛି କୁହାଯାଉଛି ସେ ସେହି ଗ୍ରାମର ଏବଂ ଆହତ ସମସ୍ତ 8 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଉରକେଲା ବନ୍ଧ ଜଣେ ମୃତ, 8 ଆହତ। ପୁଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଯେଉଁ ଜେସିବି ମେସିନ୍ ଥିଲା ସେଥିରେ ପିଟି ହୋଇ ତାଙ୍କର ଜୀବନ ଯାଇଥିବା ଯାହା ସୂଚନା ରହୁଛି। ଫାର୍ଷ୍ଟ ଭିଜୁଆଲ, ଜଣଙ୍କର ମୃତ୍ୟୁ, 8 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଆହତଙ୍କ ମଧ୍ୟରେ 4 ପୁଲିସ କର୍ମଚାରୀ ମଧ୍ୟ ଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। 8 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ 4 ପୁଲିସ କର୍ମଚାରୀ ଅଛନ୍ତି। ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଫାର୍ଷ୍ଟ ଭିଜୁଆଲ। ବଡ଼ ଧରଣର ଇଏ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଗ୍ରାମବାସୀ ଏବଂ ପୁଲିସ ମୁହାଁମୁହିଁ ହୋଇଛନ୍ତି। ବନ୍ଧମୁଣ୍ଡା ନିକଟରେ ଇଏ ଅଘଟଣ। ଯେଉଁ ରେଳ ଲାଇନ୍ କାମ ଚାଲିଥିଲା ତାକୁ ବିରୋଧ କରିଥିଲେ ଗ୍ରାମବାସୀ, ଯାହାଫଳରେ ଏଭଳି ସ୍ଥିତି ଉପୁଜିଥିଲା। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅବନୀ, ରେଳ ଲାଇନ୍କୁ ବିରୋଧ କରି ଏଭଳି ସ୍ଥିତି ଉପୁଜିଛି, ଗ୍ରାମବାସୀ ପୁଲିସ ହାତାହାତି ମୁହାଁମୁହିଁ ହୋଇଛନ୍ତି, 8 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 4 ଜଣ ପୁଲିସ କର୍ମଚାରୀ ମଧ୍ୟ ଅଛନ୍ତି, କିନ୍ତୁ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଅବନୀ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଅବନୀ, କୁହନ୍ତୁ କ'ଣ ଆଉ ସୂଚନା ମିଳିପାରୁଛି?
ବନ୍ଧମୁଣ୍ଡା ନିକଟସ୍ଥ ବରକାନି ନିକଟରେ ଆପଣଙ୍କର ରେଳ ଲାଇନ କାମ ଚାଲିଥିଲା। ଏଇ ରେଳ ଲାଇନ କାମକୁ ସ୍ଥାନୀୟ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି ଏବଂ ଆଜି ବିରୋଧ ତୀବ୍ର ରୂପ ଧାରଣ କରିଥିଲା ଏବଂ ସେମାନେ ସ୍ଥାନୀୟ ଗ୍ରାମବାସୀ ମାନେ ସେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରିଥିଲେ। ସେ ସମୟରେ ଯୋଉଠି କାମ କରୁଥିଲେ ସେଇ ଯୋଉ କର୍ମଚାରୀ ମାନେ ଥିଲେ ତାଙ୍କୁ ମଧ୍ୟ ବିରୋଧ କରିଥିଲେ। ତାପରେ ପୋଲିସ ଏବଂ ଗ୍ରାମବାସୀ ମାନଙ୍କର ଧସ୍ତାଧସ୍ତି ହେଇଛି ଏବଂ ଏଇ ଯୋଉ ସଂଘର୍ଷ ହେଇଛି, ଏ ସଂଘର୍ଷରେ 8 ଜଣ ପୋଲିସଙ୍କ ସହିତ ମୋଟ ଆପଣଙ୍କର 12 ଜଣ ଆହତ ହେଇଥିବାର ଯାହା ସୂଚନା ମିଳୁଛି ଏବଂ 12 ଜଣଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଏଇ ଯୋଉ ସଂଘର୍ଷ ହେଇଛି, ଏଥିରେ ଜଣେ ଗ୍ରାମବାସୀ ମଧ୍ୟ ମୃତ୍ୟୁବରଣ କରିଥିବାର ଅଭିଯୋଗ ହେଉଛି। କିନ୍ତୁ ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଯୋଉ ଜେସିବି ମେସିନଟି ସେଇଠି କାମ କରୁଥିଲା, ତେଣୁ ସେ ଜେସିବି ମେସିନ ସଂସ୍ପର୍ଶରେ ଆସିକି ସେ ଗ୍ରାମବାସୀ ମୃତ୍ୟୁବରଣ କରିଥିବା ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ଯୋଉ ସଂଘର୍ଷ ହେଇଛି, ଏଥିରେ 12 ଜଣ ଆହତ ହେଇକି ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 8 ଜଣ ପୋଲିସ କର୍ମଚାରୀ ଅଛନ୍ତି ଏବଂ ଆପଣଙ୍କର ଜଣେ ମୃତ୍ୟୁବରଣ କରିଥିବାର ଅଭିଯୋଗ ହେଉଛି ଗ୍ରାମବାସୀ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରେଲୱେର ଯୋଉ କାମ ଚାଲିଛି, ରେଳ ଲାଇନ କାମ, ଏହାକୁ ସ୍ଥାନୀୟ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି ଏବଂ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଲାଗି ରହିଛି, ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ସୋନାଲିନ।
ଅର୍ଥାତ୍ ଏବେ ଆମେ କହିପାରିବା ଅବନୀ କି ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଏବେ ବି ସେଠାରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି?
ନିଶ୍ଚିତ ଭାବରେ ସୋନାଲିନ, ଯେହେତୁ ଚାପା ଉତ୍ତେଜନା ଏବେ ବି ଲାଗି ରହିଛି ଏବଂ ଯେହେତୁ ସ୍ଥାନୀୟ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି, ଜଣେ ଗ୍ରାମବାସୀ ମୃତ୍ୟୁବରଣ କରିଛନ୍ତି, ତେଣୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଆପଣଙ୍କର ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ ଯେହେତୁ 8 ଜଣ ପୋଲିସ କର୍ମଚାରୀ ଆହତ ହେଇଥିବା କର୍ମଚାରୀଙ୍କୁ ଭର୍ତ୍ତି କରି ଚିକିତ୍ସା କରାଯାଉଛି, ସେଠି ମଧ୍ୟ ଅନ୍ୟ ପୋଲିସ କର୍ମଚାରୀ ମାନେ ପହଞ୍ଚିଛନ୍ତି ଏବଂ ଯୋଉ ଆହତ ହେଇଛନ୍ତି ଅନ୍ୟ 4 ଜଣ, ସେମାନଙ୍କ ମଧ୍ୟରୁ 2 ଜଣ ମଧ୍ୟ ଯୋଉ କର୍ମଚାରୀ ଥିଲେ, ସେମାନେ କାମ କରୁଥିଲେ, ସେମାନେ ଆହତ ହେଇଛନ୍ତି। ତେଣୁ ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କର ଚିକିତ୍ସା ଜାରି ରହିଛି ଏବଂ ଯେହେତୁ ସ୍ଥାନୀୟ ଗ୍ରାମବାସୀ ମାନେ ରେଳ ଲାଇନ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଛନ୍ତି, ତେଣୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ସେଠି ମଧ୍ୟ ପୋଲିସ ଫୋର୍ସ ଏବଂ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି।
ତେବେ ସମସ୍ୟାର ସମାଧାନ କଣ ଆଗକୁ? ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ପୁଲିସ ପ୍ରଶାସନ ସହିତ ଏ ବାବଦରେ କିଛି ଆଲୋଚନା କରିବେ କିମ୍ବା କରୁଛନ୍ତି ଗ୍ରାମବାସୀ?
ଦେଖନ୍ତୁ, ଗ୍ରାମବାସୀଙ୍କର ବିରୋଧ ହଉଛି, ସେମାନେ ସେ ରେଳ ଲାଇନ କାମକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଯେହେତୁ ଆଜି ସଂଘର୍ଷ ଉଗ୍ର ରୂପ ଦେଇଛି ଏବଂ ଆପଣଙ୍କର ଆନ୍ଦୋଳନକୁ ଯୋଉ କରୁଥିଲେ ସ୍ଥାନୀୟ ଗ୍ରାମବାସୀ ମାନେ ଏବଂ ସେଟା ସଂଘର୍ଷର ରୂପ ନେଇଛି, ତେଣୁ ବର୍ତ୍ତମାନ କଣ ସ୍ଥିତି ରହିବ, କଣ ପ୍ରଶାସନ ଆଲୋଚନା କରିବ ସ୍ଥାନୀୟ ଗ୍ରାମବାସୀ ମାନେ, କାରଣ ସେମାନେ ଦାବି କରୁଛନ୍ତି, ରେଳ ଲାଇନ କାମକୁ ସେମାନେ ବିରୋଧ କରୁଛନ୍ତି। ତେଣୁ ପ୍ରଶାସନ ନିଶ୍ଚିତ ଭାବରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ତାପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କଲେ କଣ ପରିସ୍ଥିତି ହଉଛି, ଗ୍ରାମବାସୀଙ୍କର ଦାବି ପୂରଣ ହଉଛି କି ନାହିଁ, ତାପରେ ଜଣାପଡିବ। ସୋନାଲିନ।
ତେବେ ଅବନୀ, ଯୋଉ 8 ଜଣ ଆହତ ହୋଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ତା ଦେହରେ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି, ସେମାନେ ବିପଦମୁକ୍ତ ଥିବା ଯାହା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ତୁରନ୍ତ ଯେହେତୁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା, ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ରାଉରକେଲା ତହସିଲଦାର ମଧ୍ୟ ହସ୍ପିଟାଲରେ ପହଞ୍ଚି ଆହତମାନଙ୍କର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଅନ୍ୟ ଯୋଉ ଆହତ ମାନେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ, ଡକ୍ଟର ଟିମ୍ କଥା କୁହନ୍ତୁ, ଅନ୍ୟାନ୍ୟ ମେଡିକାଲ ଟିମ୍ ସେମାନଙ୍କର ଚିକିତ୍ସା ଆରମ୍ଭ କରିଛନ୍ତି, କାରଣ ସେମାନେ ସମସ୍ତେ ବିପଦମୁକ୍ତ ଥିବା ଯାହା ହସ୍ପିଟାଲ
ଯେହେତୁ ଅବନୀ, ଇଏ ମୁହାଁମୁହିଁ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା, ତେଣୁକରି କାହାକୁ ଅଟକ ରଖାଯାଇଛି କି ବା ସେମିତି କିଛି ମାମଲା ରୁଜୁ ହୋଇଛି ଏ ପୁରା ଘଟଣାକୁ ନେଇ?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ସଂଘର୍ଷ ହେଇଛି, ତାପରେ ଆହତ ହେଇଛନ୍ତି, ପ୍ରଥମେ ପୋଲିସର କାମ ହେଇଛି ଯୋଉମାନେ ଆହତ ହେଇଛନ୍ତି ତାଙ୍କୁ ହସ୍ପିଟାଲ ନେବା ଏବଂ ହସ୍ପିଟାଲ ନେଇକି ତାଙ୍କର ଚିକିତ୍ସା ଆରମ୍ଭ କରିବା। ତାପରେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯିବ। ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହବ, କାରଣ ଯୋଉମାନେ ଆକ୍ରମଣ କରିଛନ୍ତି, ଆକ୍ରମଣରେ କିଏ ସମ୍ପୃକ୍ତ ଅଛନ୍ତି, ସେ ଯୋଉ ଗ୍ରାମବାସୀ ମୃତ୍ୟୁବରଣ କଲେ ସିଏ କିପରି ମୃତ୍ୟୁବରଣ କଲେ, କଣ ଥିଲା ସେତେବେଳେ ଘଟଣା, ତେଣୁ ନିଶ୍ଚିତ ଭାବରେ ସମସ୍ତ ଘଟଣାର ତଦନ୍ତ ହେବ। ତଦନ୍ତ ଆଇନ ଅନୁସାରେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯେହେତୁ ସଂଘର୍ଷ ହେଇଛି, ସଂଘର୍ଷ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ସେ ସ୍ଥିତି କିପରି ଶାନ୍ତ ହେବ ଏବଂ ଆପଣଙ୍କର ଯୋଉମାନେ ଆହତ ହେଇଛନ୍ତି ସେ ଆହତମାନଙ୍କୁ କିପରି ତୁରନ୍ତ ହସ୍ପିଟାଲ ନିଆଯିବ, ହସ୍ପିଟାଲ ନେଇକି ଚିକିତ୍ସା କରାଯିବ, ସେ କାମ ପୋଲିସ ପକ୍ଷରୁ କରାଯାଇଛି। ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଯେହେତୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ତେଣୁ ଯୋଉ ସ୍ଥାନୀୟ ଗ୍ରାମବାସୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି।
ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।